କାନ୍ଥରୁ ବାହାଘରର ଲେଖା ଲିଭିନି, ଏପଟେ ଶୋଇବା ଘରେ ବସିଛି ତିନି କାଠିଆ ଦୀପ। ସଂସାର ଗଢ଼ିବା ଆଗରୁ ସ୍ୱପ୍ନ ଉଜାଡ଼ିଦେଲା କରମଣ୍ଡଳ। ଆଖି ସାମ୍ନାରେ ଭେଣ୍ଡିଆ ପୁଅ ଆଖି ବୁଜିଦେବାରୁ ରାହା ଧରି କାନ୍ଦୁଛି ମା, ମୂର୍ଚ୍ଛା ପଡ଼ିଯାଉଛି ସ୍ତ୍ରୀ। ସମସ୍ତଙ୍କର ଗୋଟିଏ କଥା, କରମଣ୍ଡଳ ଆମ ପାଇଁ କାଳ ହେଲା। ସୁଖର ସଂସାରକୁ ଜାଳି ପୋଡ଼ି ଛାରଖାର କରିଦେଲା।
ପୁଅ ତ ଚାଲିଗଲା, ମୋର ସର୍ବସ୍ୱ ଚାଲିଗଲା। ମୁଁ କଣ କହିବି? ତାର ମିଟିଂ ଥିଲା, ଯାଇଥିଲା। ସେ ମିଟିଂରୁ ଫେରୁଥିଲା, ତା ସ୍ତ୍ରୀ ତା ବାପ ଘରକୁ ଯାଇଥିଲା। ତାକୁ କହିଲା, ତୁ ଆ, ତୋ ଭାଇକି କହ ଆଣିକି ଷ୍ଟେସନରେ ଛାଡ଼ିଦେବ, ମୁଁ ଆସୁଛି, ତୋତେ ନେଇଯିବି ଘରକୁ। ସିଏ ଷ୍ଟେସନରେ ଅପେକ୍ଷା କରିଛି, ଇଏ ତାର ହେଉଛି ଆସୁଥିଲା। ତ ମୁଁ ତାକୁ ପୁଣି ମୋତେ ଟିକେ ଆଗରୁ ଫୋନ୍ କରିଥିଲା, ବୋଉ ମୁଁ ଯାଉଛି। ମୁଁ ତାକୁ କହିଲି, ତୁ ବସ୍ରେ ପଳେଇଆ। କହିଲା, ନା, ହେଉଛି ମୋ ବାନ୍ତି ହେବ, ମୁଁ ଟ୍ରେନ୍ରେ ଯିମି କହିକି ଟ୍ରେନ୍ରେ ଆସିଛି। ବାବା, ମୋ ସଂସାର ଭସେଇ ଦେଇଗଲା।
ବାହାନଗା ଟ୍ରେନ୍ ଦୁର୍ଘଟଣା, ସେ କଳା ରାତିର କଳା କାହାଣୀକୁ ଯେତେ କହିଲେ ବି ସରୁନି। ନିତି ସାମ୍ନାକୁ ଆସୁଛି ଛାତି ଥରାର ଦୃଶ୍ୟ। ଭଦ୍ରକ ସାବର ରଙ୍ଗର ଏ ହେଉଛି ରାଜେଶ ବଳଙ୍କ ଘର। ସବୁଦିନ ବାଲେଶ୍ୱରରୁ ମିଟିଂ ସାରି ଜନଶତାବ୍ଦୀରେ ଭଦ୍ରକ ଆସନ୍ତି। ହେଲେ ଜୁନ୍ 2ରେ ଘରକୁ ଆସିବାକୁ ଚଢ଼ିଥିଲେ କରମଣ୍ଡଳରେ। ଏମିତିକି ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଘର ଲୋକଙ୍କୁ ଫୋନ୍ କରିଥିଲେ। ହେଲେ କରମଣ୍ଡଳରେ ନ ଆସିବାକୁ ଘର ଲୋକ କହିଥିଲେ ସତ, କିନ୍ତୁ ରାଜେଶ ମାନିନଥିଲେ। ସେ ବା କାହିଁକି ଜାଣିବେ, ମାତ୍ର କେଇ ମୁହୂର୍ତ୍ତରେ ଏଇ ଟ୍ରେନ୍ ଲାଗି ତାଙ୍କର ଜୀବନ ଚାଲିଯିବ।
ହଁ, ମୋର ଭାଇ ଯେତେବେଳେ ଖବର ପାଇଲି, ସଙ୍ଗେ ସଙ୍ଗେ ଯାଇ ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ମୁଁ ତାଙ୍କ ପାଖରେ ଅଖଣ୍ଡ ଦୀପ ଲଗେଇ ବସିଥିଲି ରାତି ସାରା କି ମୋ ଭାଇ ଭଲରେ ଥାଉ, ଯେଉଁଠି ବି ଥାଉ ଭଲରେ ଥାଉ ଆଉ ଫେରି ଆସୁ ଜଲ୍ଦି, ତାର ଖୋଜ ଖବର ଆମକୁ ମିଳିଯାଉ। ବଟ୍ ସେଦିନ ଠାକୁର କିଛି ତା କଥା ମୋ କଥା ଶୁଣିଲେନି। ତାପରେ ଆମେ ରାତି 2ଟା ପରେ ଯେତେବେଳେ ଜାଣିଲୁ କି 2ଟା ପରେ, 2ଟାରୁ 3ଟା ଭିତରେ ତାର ଡେଡ଼୍ ବଡ଼ି ଆମକୁ ମିଳିଲା। ବାହାନଗାର ହାଇସ୍କୁଲରେ ଥିଲା ତା ଡେଡ଼୍ ବଡ଼ି, ସେଇଠି ଆମେ ପାଇଲୁ ତାକୁ।
ଟ୍ରେନ୍ ଦୁର୍ଘଟଣାର ଖବର ପାଇବା ମାତ୍ରେ ବାହାନଗାରେ ପହଞ୍ଚିଥିଲେ ବଡ଼ ଭାଇ। ବହୁ ଖୋଜାଖୋଜି ପରେ ଯେତେବେଳେ ସାନ ଭାଇର ଖିନଭିନ ମୃତ ଶରୀର ଦେଖିଥିଲେ, ସେତେବେଳେ ସତେ ଯେମିତି ତାଙ୍କ ପାଦ ତଳୁ ଖସି ଯାଇଥିଲା ମାଟି। ଘରେ ଅପେକ୍ଷା କରିଥିବା ସ୍ତ୍ରୀ ବାପା ମାଙ୍କୁ ସେ କ'ଣ କହିବେ ସେ ନେଇ ମୁଣ୍ଡରେ କିଛି ବୁଦ୍ଧି ବସିନଥିଲା। ହେଲେ ବେଶୀ ସମୟ ସତକୁ ଲୁଚାଇ ବି ପାରିଲେନି। ସ୍କୁଲ ଘରୁ ଭାଇର ଶବ ପାଇଁ ଯେତେବେଳେ ଘରକୁ ନେଲେ, ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଏରିଆ। ମା କାନ୍ଦୁଛି, ବାପା କାନ୍ଦୁଛି, ସ୍ତ୍ରୀ ମୂର୍ଚ୍ଛା ପଡୁଛି।
ଦେଖିଲି, ଭଲ ଭାବରେ ଆଇଡେଣ୍ଟିଫାଇ କଲି। ମୁଁ ବ୍ୟସ୍ତ ହୋଇପଡ଼ିଲି ଏକଦମ, ମାନେ ହୃଦୟ ମୋର ଫାଟିଗଲା ପୁରା। ଆଉ ସଙ୍ଗେ ସଙ୍ଗେ ମୋତେ ସେମାନେ ସବୁ ଧରିକି ବାହାରକୁ ନେଇ ଆସିଲେ। ନେଇ ଆସିଲା ପରେ ମୁଁ ଜାଣିଲି ଯେ ଏଇଭଳିଆ ଘଟଣା ହେଇଛି। କହିଲେ ସେ ଚାଲିଗଲା ଟ୍ରେନରେ। କହିଲେ ରାଜୁ କଥା ଏମିତି କହିଥାନ୍ତୁ, ତାହେଲେ ଆପଣ ଆସିପାରିନଥାନ୍ତେ।
ବାପଘରେ ଥିବାରୁ ସ୍ତ୍ରୀକୁ ଫୋନ୍ କରି କହିଥିଲେ ଭଦ୍ରକ ରେଳ ଷ୍ଟେସନକୁ ଚାଲି ଆସିବାକୁ। ହେଲେ 10-15 କିଲୋମିଟର ପୂର୍ବରୁ ଯେଉଁ ଭୟଙ୍କର ଦୁର୍ଘଟଣା ଘଟିଲା, ତାହା ସବୁକିଛି ସାରିଦେଲା। ଘରର ସାନ ପୁଅ ଥିବାରୁ ଭାରି ଗେହ୍ଲାରେ ବଢ଼ିଥିଲେ। ହେଲେ କରମଣ୍ଡଳ ମା କୋଳରୁ ଛଡ଼ାଇ ନେଇଛି ପୁଅ, ସ୍ତ୍ରୀ ପାଖରୁ ଛଡ଼ାଇ ନେଇଛି ସ୍ୱାମୀକୁ। ଜାଣି ଆଶ୍ଚର୍ଯ୍ୟ ହେବେ କି ବାପା ସୁନ୍ଦରଗଡ଼ରେ ଥିବାରୁ ତାଙ୍କୁ ଘରକୁ ଆସିବାକୁ କୁହାଯାଇଥିଲା। ହେଲେ ଘରେ ପହଞ୍ଚିବା ପରେ ଦେଖିଲା ବେଳକୁ ମୃତ ଶଯ୍ୟାରେ ଶୋଇ।
ଖାଲି ଭାସି ଯାଉଥାଏ, ଲୋକ ତାକୁ ଟାଣିକି ବାହାର କରୁଥାନ୍ତି ସବୁ ମାନେ ଇଏରେ। ସ୍କୁଲ ଯେତେବେଳେ ଚାଲିଗଲି, ଘରକୁ ଫୋନ୍ କଲି, ମୁଁ କ'ଣ କି କଲର୍ ସାର୍ଟ ସେ ପିନ୍ଧିଥିଲା ନା, ସ୍କାଏ ବ୍ଲୁରେ ସାର୍ଟଟା ପିନ୍ଧିଥିଲା ଆଉ ବ୍ଲାକ୍ କଲର୍ ଫର୍ମାଲ୍ ପ୍ୟାଣ୍ଟ ପିନ୍ଧିଥିଲା। ମୁଁ ଜଷ୍ଟ ପହଞ୍ଚିଛି, ମୋ ସାମ୍ନାରେ ତା ବଡ଼ି ଅଛି, ମାନେ ସାମ୍ନା ଆଖିରେ ଦେଖିଲି ଯାଇକି ମୋ ସାନ ଭାଇର ବଡ଼ି ସେଠି ପଡ଼ିଛି। ଜଷ୍ଟ ଏଇ ସାଇଡ଼୍ରୁ ମାଡ଼ ହେଇଯାଇଛି, ଏଇ ଜାଗାରେ କ୍ଷତ ଚିହ୍ନ ହେଇଥିଲା, ଅଦର ଆଉ କେଉଁଠି କ୍ଷତ ଚିହ୍ନ ହେଇନାହିଁ। ଯାହା ଏଇ ସାଇଡ଼୍ଟା, ଡାହାଣ ସାଇଡ଼୍ ପେଟ ତଳେ ଟିକେ ମାଡ଼ ହେଇଯାଇଥିଲା, ଆଉ କିଛି ନାହିଁ।
ଦର୍ଶକ ବନ୍ଧୁ, ମୃତ୍ୟୁ କେତେବେଳେ କାହାକୁ ଆସିବ କେହି ତ କହିପାରିବେ ନାହିଁ। ହେଲେ କରମଣ୍ଡଳ ସେ କଳା ରାତିରେ ଯେତେ ଜଣଙ୍କ ପ୍ରାଣ ନେଇଛି, ଆଜି ବି ସେମାନଙ୍କ ପରିବାର କାନ୍ଦି କାନ୍ଦି ଦିନ କାଟୁଛି।